ଖେଳାଯିବ ସୁପର ମୁକାବିଲା। ଆଜି ଭାରତ ପାକିସ୍ତାନ ମହାଲଢ଼େଇ ହେବାକୁ ଯାଉଛି। ଏସିଆ କପ୍ ଫାଇନାଲ ମ୍ୟାଚ୍ରେ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଓ ପାକିସ୍ତାନ ମଧ୍ୟରେ ଜୋରଦାର ଟକ୍କର ହେବ। ଦୁବାଇରେ ଦମ୍ ଦେଖାଇବେ ଦୁଇ ଟିମ୍। ଆଉ 41 ବର୍ଷର ଇତିହାସରେ ପ୍ରଥମ ଥର ପାଇଁ ଭାରତ ଓ ପାକିସ୍ତାନ ମଧ୍ୟରେ ହେବାକୁ ଯାଉଛି ଏସିଆ କପ୍ ଫାଇନାଲ ମ୍ୟାଚ୍। ଆଉ ଏ ମ୍ୟାଚ୍କୁ ନେଇ ସମସ୍ତଙ୍କର ଉତ୍କଣ୍ଠା ଖୁବ୍ ଅଧିକ ରହିଛି। ଅନ୍ୟପଟେ ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଅଭିଷେକ ଶର୍ମାଙ୍କର ଫିଟନେସ୍କୁ ନେଇ ମଧ୍ୟ ଯେଉଁ ଦ୍ୱନ୍ଦ୍ୱ ଦେଖାଦେଇଥିଲା, ତାହା ମଧ୍ୟ ଦୂର ହୋଇଛି, କାରଣ ଏହି ଦୁଇ ପ୍ଲେୟାର ଫାଇନାଲ ଖେଳିବା ଏକ ପ୍ରକାର ନିଶ୍ଚିନ୍ତ ହୋଇଯାଇଛି। ଚଳିତ ଏସିଆ କପ୍ ଟୁର୍ଣ୍ଣାମେଣ୍ଟରେ ଏପର୍ଯ୍ୟନ୍ତ ଅପରାଜୟ ରହିଛି ଭାରତ। ଆଉ ଭାରତ ସର୍ବାଧିକ 8 ଥର ଏସିଆ କପ୍ ଜିତିଥିବା ବେଳେ ପାକିସ୍ତାନ ଦୁଇଥର ମାତ୍ର ବିଜୟ ହୋଇଛି। ତେଣୁ ନବମ ଥର ପାଇଁ ଭାରତ ଚଳିତ ଥର ଏସିଆ କପ୍ ବିଜୟ ପାଇଁ ଲକ୍ଷ୍ୟ ରଖିଥିବା ବେଳେ ପାକିସ୍ତାନ ମଧ୍ୟ ଭାରତୀୟ ଟିମ୍ ସହିତ ମୁକାବିଲା କରିବା ପାଇଁ ପ୍ରସ୍ତୁତ ରହିଛି। କିନ୍ତୁ ଭାରତୀୟ ଟିମ୍ର ପଲ୍ଲା ଏଠି ଅଧିକ ଭାରି ରହିଛି, କାରଣ ଚଳିତ ଟୁର୍ଣ୍ଣାମେଣ୍ଟରେ ଭାରତୀୟ ଟିମ୍ର ପଲ୍ଲା ଭାରି ରହିଛି, କାରଣ ଏଥିପାଇଁ କୌଣସି ବି ମ୍ୟାଚ୍ ନ ହାରି ଭାରତୀୟ ଟିମ୍ ଅପରାଜୟ ରହିଛି। ଦୁବାଇରେ ରାତି 8ଟାରେ ଆଜି ଫାଇନାଲ ମ୍ୟାଚ୍ ଖେଳାଯିବାକୁ ବାକି ଥିବାବେଳେ 41 ବର୍ଷ ପରେ ଏସିଆ କପ୍ରେ ଭାରତ ଏବଂ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି। କିନ୍ତୁ ଭାରତୀୟ ଟିମ୍ଙ୍କର କନଫିଡେନ୍ସ ଅଧିକ ମଧ୍ୟ ରହିଛି ଏବଂ ଭାରତୀୟ ଟିମ୍ ବର୍ତ୍ତମାନ ଏହି ଟୁର୍ଣ୍ଣାମେଣ୍ଟରେ ଅପରାଜୟ ରହିଥିବା ହେତୁ ଭାରତୀୟ ଟିମ୍କୁ ମୁକାବିଲା କରିବା ପାକିସ୍ତାନ ପାଇଁ ଖୁବ୍ କଷ୍ଟକର ବ୍ୟାପାର ହୋଇପାରେ।
ଆଜି ସୁପର ସଣ୍ଡେରେ ଏସିଆ କପ୍ ପାଇଁ ପୁଣି ମୁହାଁମୁହିଁ ହେବେ ଇଣ୍ଡିଆ ପାକିସ୍ତାନ, ଯାହାକୁ ନେଇକି କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ଉତ୍ସାହ ଦେଖିବାକୁ ମିଳିଛି। ଆକୁ ନେଇକି ଆମେ କହିପାରିବା, ବାଲେଶ୍ୱରରେ ଆମେ ଅଛୁ ବର୍ତ୍ତମାନ ଓଲ୍ଡ ଫିଲ୍ଡ, ମିଶନ ଫିଲ୍ଡରେ, ଯୋଉଠିକି ବର୍ତ୍ତମାନ ଯୁବ କ୍ରିକେଟ ଖେଳାଳିମାନେ ଭଳି ଭାବେ ଉତ୍ସାହ ସହିତ ବର୍ତ୍ତମାନ ଇଣ୍ଡିଆକୁ ଚେସଅପ୍ କରୁଛନ୍ତି ଏବଂ ଇଣ୍ଡିଆ ମଧ୍ୟ ଆଜି ପୁଣି ବିଜୟ ଲାଭ କରିବ ଏବଂ ଚକା ଚୌକା ମାରିବ ବୋଲି ପ୍ରତିକ୍ରିୟା ରହୁଛି। କ'ଣ କହିବେ ଭାଇ, କେମିତି ଉତ୍ସାହ ରହିଛି?
ଉତ୍ସାହ ଆଜି ବହୁତ ଭଲ ଅଛି। 41 ଇୟର୍ସ ପରେ ଯାଇକି ଗୋଟେ ଇଣ୍ଡିଆ ପାକିସ୍ତାନ ଏସିଆ କପ୍ ଦେଖୁଛେ ଆମେ। ଆମେ ବହୁତ ଖୁସି ଅଛୁ। ଲାଗୁଛି କି ଇଣ୍ଡିଆ ଜିତିବ, କାହିଁକି ନା ପ୍ରତି ଦୁଇଥର ହେଲାଣି ପାକିସ୍ତାନ ହାରିଛି ଇଣ୍ଡିଆ ଠାରୁ। ମୋ ଇଚ୍ଛା ଅନୁସାରେ କି ଇଣ୍ଡିଆ ଜିତିବ ଆଜି।
ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ଆକୁ ନେଇକି ସମସ୍ତେ ଉତ୍ସାହ ରହିଛନ୍ତି। କିଏ ଯଦି ଟସ୍ ହୁଏ, କିଏ ଜିତିବ ବୋଲି କ'ଣ ଆଶାବାଦୀ ଅଛନ୍ତି?
ଇଣ୍ଡିଆ ମଧ୍ୟ ଜିତିବ। ଯଦି ଇଣ୍ଡିଆ ବୋଲିଂ ନେବ, ତାହେଲେ ଇଣ୍ଡିଆକୁ ମାନେ କମ୍ ସେ କମ୍ ପାୱାର ପ୍ଲେରେ ତାଙ୍କୁ 5ଟା ୱିକେଟ୍ ତ କମ୍ ସେ କମ୍ ନେଇତେ ପଡ଼ିବ। ଆଉ ଯଦି ସେମାନେ ବ୍ୟାଟିଂ ବି ଯଦି ନେଲେ, ସେମାନେ ବ୍ୟାଟିଂରେ ତାଙ୍କୁ ପାୱାର ପ୍ଲେରେ କମ୍ ସେ କମ୍ ଆଜି 80 ମଧ୍ୟ କରତେ ପଡ଼ିବ। ଆଉ ଆଜି ଇଣ୍ଡିଆ ପାକିସ୍ତାନ ଫାଇନାଲ ମ୍ୟାଚ୍ ହେଉଛି 40 ବର୍ଷ ପରେ, ତ 41 ବର୍ଷ ପରେ, ତ ଆଜି ଯେମିତି ହେଲେ ଇଣ୍ଡିଆ ଜିତିବ। ସବୁ ଆଜି ଇଣ୍ଡିଆ ମାନେ ଆଜି ପୁରା ଖୁସି ହେବେ, ପୁରା ଆଜି ପୁରା ରାତିରେ ପୁରା ଦିୱାଲି ବନେଇବେ ଆଜି ଇଣ୍ଡିଆ ଯଦି ଫାଇନାଲ ଜିତିବ।
ଶୁଣୁଥିଲେ, ଆଜି ରାତିରେ ଦିୱାଲି ମନେଇବେ, ଯେହେତୁ ନିଶ୍ଚିତ ଭାବରେ ଇଣ୍ଡିଆ ଜିତିବ, ତାକୁ ନେଇକି ପ୍ରତିକ୍ରିୟା ଆସୁଛି। କ'ଣ କହିବେ, ବ୍ୟାଟିଂ କିଏ ଭଲ କରିବ, ଫିଲ୍ଡିଂ କିଏ ଭଲ କରିବ, କ'ଣ କେମିତି ଆଶାବାଦୀ ରଖୁଛନ୍ତି ଆଜିକା ମ୍ୟାଚ୍ ନେଇ?
बैटिंग में तो अभिषेक शर्मा, शुभमन गिल और हार्दिक पांड्या ऑलराउंडर, वो बैटिंग भी कर लेंगे, बॉलिंग भी कर लेंगे और सूर्य कुमार यादव और इन लोग सब संभाल लेंगे बैटिंग को। और बॉलिंग में जसप्रीत बुमराह, हार्दिक पांड्या, अर्शदीप सिंह, उन लोग सब भी पावर प्ले में विकेट गिराने का मतलब हम लोग आशा रखते हैं कि उन लोग गिरा दे और इंडिया को मतलब फाइनल जिता दें, क्योंकि दो बार तो इंडिया जीत गया है, ये बार तो आराम से जीत जाएगा। बैटिंग भी टॉस जीतने से बैटिंग भी ले ले या बॉलिंग ले ले, दोनों में ही इंडिया मतलब टक्कर देगा आराम से।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଉଁ ଯୁବ କ୍ରିକେଟ ଖେଳାଳିମାନେ ରହିଛନ୍ତି, ନିଶ୍ଚିତ ଭାବରେ ଭଲ ଆଶାବାଦୀ ରଖିଛନ୍ତି। ଯଦି ବି ଇଣ୍ଡିଆ ଟସ୍ ଜିତିକି ବ୍ୟାଟିଂ କରେ, ନିଶ୍ଚିତ ଭାବରେ ଭଲ ଖେଳିବ ଏବଂ ଭଲ ରନ୍ରେ ମଧ୍ୟ ଜିତିବ। ଯଦି କହିବା ଆମେ ଆଜିର ମ୍ୟାଚ୍କୁ ନେଇକି, ଯେହେତୁ ସୁପର ସଣ୍ଡେରେ ସୁପର ମ୍ୟାଚ୍ ରହିଛି, ଆକୁ ନେଇକି ଯୁବ ଖେଳାଳିମାନେ, ପ୍ଲେୟାର ମାନେ ବହୁତ ଉତ୍ସାହ ସହିତ ବର୍ତ୍ତମାନ ଏଠି ଆମେ କହିପାରିବା ମିଶନ ଫିଲ୍ଡରେ ପ୍ରାକ୍ଟିସ୍ କରୁଛନ୍ତି ଏବଂ ଯେହେତୁ ମ୍ୟାଚ୍ ଆରମ୍ଭ ହେବ ସନ୍ଧ୍ୟାରେ, ତାକୁ ନେଇକି ସେମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା ରହିଛି କିଭଳି ଭାବେ ଇଣ୍ଡିଆ ଭଲ ପ୍ରଦର୍ଶନ କରିବ, କିଏ ଭଲ ରନ୍ କରିବ, ତାକୁ ନେଇକି ଆମେ କହିପାରିବା ବହୁତ ଉତ୍ସାହ ସହିତ ସେମାନେ ବର୍ତ୍ତମାନ ମ୍ୟାଚ୍କୁ ପ୍ରାକ୍ଟିସ୍ କରୁଛନ୍ତି। ବାଲେଶ୍ୱରରୁ ପ୍ରସଞ୍ଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଆଜି ଏସିଆ କପ୍ ଫାଇନାଲ। ଆଉ ଦୁବାଇରେ ହେବାକୁ ଥିବା ଏ ମ୍ୟାଚ୍ରେ ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ କଡ଼ା ମୁକାବିଲା ହେବ। ମହାଷ୍ଟମୀରେ, କ୍ଷମା କରିବେ, ମହାଷଷ୍ଠୀରେ ଆଜି ଫାଇନାଲ ଫାଇଟ୍ ହେଉଥିବାରୁ ଟିମ୍ ଇଣ୍ଡିଆ ପାଇଁ ପ୍ରାର୍ଥନା କରିଛନ୍ତି କ୍ରୀଡ଼ାପ୍ରେମୀ। ଉତ୍ତରପ୍ରଦେଶର ପ୍ରୟାଗରାଜରେ ଆଜି ମହାଷଷ୍ଠୀ ଅବସରରେ ବାଲୁକା କଳା ମଧ୍ୟ କରାଯାଇଛି। ଠାକୁରଙ୍କ ନିକଟରେ ପ୍ରାର୍ଥନା ବି କରାଯାଉଛି ଭାରତର ବିଜୟ ପାଇଁ। ଏଥିସହିତ ଭାରତୀୟ ଖେଳାଳିଙ୍କୁ ରାମଙ୍କର ଅବତାର ଦିଆଯାଇଥିବା ବେଳେ ପାକିସ୍ତାନ ଖେଳାଳିଙ୍କୁ ରାବଣର ରୂପ ଦିଆଯାଇଛି।
ଦଶହରାରେ ରାବଣ ଦହନ ପୂର୍ବରୁ ଆଜି ପାକିସ୍ତାନକୁ ହରାଇ ରାବଣ ଦହନ କରାଯିବ ବୋଲି ବାଲୁକା ଶିଳ୍ପୀ କହିଛନ୍ତି।
सर्वप्रथम सभी नागरिकों को दशहरा और दुर्गा पूजा की बधाई। सिविल लाइंस के रामदल की पूर्व संध्या पर हम लोग सिविल लाइंस उद्योग व्यापार मंडल और रामदल न्याय मार्ग क्षेत्र द्वारा यहाँ पे पत्थर गिरजा चौराहे पे हम लोग सैंड आर्टिस्ट द्वारा अधर्म पे धर्म जीत की आकृति कुरीति गई है। हमारे रामदल वाले दिन भारत पाकिस्तान का एशिया कप का फाइनल होना है। हम सबसे पहले अपने पड़ोसी मुल्क को रावण दहन करेंगे, एशिया कप जीत कर उन लोगों को अपने पहलगांव का बदला लेंगे। और हम सभी लोग देश में बहुत खुशी है कि इस बार एशिया कप हम लोग जीतेंगे, इसीलिए हम लोगों ने एशिया कप को पहले यहाँ।